ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 6 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ କାଳବୈଶାଖୀ ସହିତ ଚାରୋଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ, ଜାରି ହୋଇଯାଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ୟୁପିଆଇ ୟୁଜର୍ସଙ୍କ ପାଇଁ ଖୁସିର ଖବର ରହିଛି, ପେମେଣ୍ଟ ଫେଲ୍ ହୋଇଗଲେ ତୁରନ୍ତ ହୋଇଯିବ ସମାଧାନ। ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନୂଆ ସମସ୍ୟା, ନକଲି ୱେବସାଇଟ୍ରେ ଠକେଇ ଚାଲିଛି, ସତର୍କ ରହିବାକୁ ପରିବହନ ବିଭାଗର ପରାମର୍ଶ। ତାପରେ ରହିଛି, ଆପଣଙ୍କ ଆଧାର କାର୍ଡ଼ରେ ଯଦି ଅଲଗା ନମ୍ବର ଲିଙ୍କ ହୋଇଥିବ, ତେବେ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବେ। ସେପଟେ କାଲିଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି ପଡ଼ିଯାଇଛି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ରହିଛି, ଜୁଲାଇ 1ରୁ ସାରା ଦେଶରେ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇଯିବ। ଯାତ୍ରା ସମୟରେ ଶୋଇପଡ଼ିଲେ ମଧ୍ୟ ମିସ୍ ହେବନି ଷ୍ଟେସନ, ଜାଣିବେ ରେଲୱେରେ କ'ଣ ରହିଛି ସୁବିଧା ସମ୍ପର୍କରେ। ସେପଟେ କଟକରେ ଚାରୋଟି ନୂଆ ରୁଟ୍ରେ ଗଡ଼ିବ 30ଟି ମୋ ବସ୍। ଇଭି ଶ୍ରେଣୀର ଦବାଦବ ପାଇଁ ଟିଭିଏସ୍ର ଯୋଜନା ଚାଲିଛି। ସରକାରଙ୍କର ଏକ ସ୍କିମ୍ ଫାଇଦା ଉଠାଇବା ପାଇଁ ପ୍ରସ୍ତୁତ ହେଉଛି କମ୍ପାନୀ। ସେପଟେ ଅସହ୍ୟ ଗରମ ଯୋଗୁଁ ଯେତେ ପାରୁଛ ଚଲାଇ ପାରିବେ ଏସି, କାରଣ କେଉଁ ଟ୍ରିକ୍ରେ 95% ପର୍ଯ୍ୟନ୍ତ କମାଇ ପାରିବେ ବିଦ୍ୟୁତ ବିଲ୍, ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ କାଳବୈଶାଖୀ ସହିତ ଚାରୋଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ, ଜାରି ହୋଇଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ପଶ୍ଚିମ ଓଡ଼ିଶାରେ ଚାରୋଟି ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ସତର୍କ ସୂଚନା ଜଣାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କଟକ, ଅନୁଗୁଳ, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ତା ସହିତ ବଜ୍ରପାତ ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ୟୁଜର୍ସଙ୍କ ପାଇଁ ଖୁସିର ଖବର ରହିଛି, ପେମେଣ୍ଟ ଫେଲ୍ ହେଲେ ମଧ୍ୟ ତୁରନ୍ତ ହୋଇପାରିବ ସମାଧାନ। ତେବେ ସୂଚନା ଅନୁସାରେ National Payments Corporation of India UPI ପାଇଁ real time payment dispute resolution system ପ୍ରସ୍ତୁତ କରିବା ଉପରେ କାମ କରୁଛି। ଏନ୍ପିସିଆଇର ଏମ୍ଡି ତଥା ସିଇଓ ଦିଲ୍ଲୀପ ଆସବେ କହିଛନ୍ତି ଯେ ଏହି ସିଷ୍ଟମ ସେପ୍ଟେମ୍ବର 2022 ସୁଦ୍ଧା ଚାଲୁ ହୋଇଯିବ। ଏହି ଆପ୍ ଫିଚରରେ ପ୍ରାୟ 80ରୁ 90% ପେମେଣ୍ଟ ଫେଲୁଅରକୁ ରିଏଲ୍ ଟାଇମ୍ ସମାଧାନ ହେବାର ଆଶା ରହିଛି। IMF Singapore regional training institute ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ କନଫରେନ୍ସରେ ଆସବେ କହିଛନ୍ତି କି ଆମେ ଅନଲାଇନ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନରେ କାମ କରୁଛୁ। ତେବେ ଆଗାମୀ 3 ମାସ ମଧ୍ୟରେ ୟୁପିଆଇ ଇକୋସିଷ୍ଟମ 80ରୁ 90% ଡିସ୍ପ୍ୟୁଟ୍ ଅନଲାଇନରେ ସମାଧାନ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନୂଆ ସମସ୍ୟା, ନକଲି ୱେବସାଇଟ୍ରେ ଠକେଇ ଚାଲିଛି, ସତର୍କ ରହିବାକୁ ପରିବହନ ବିଭାଗର ପରାମର୍ଶ। ତେବେ ସୂଚନା ଅନୁସାରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଏଚ୍ଏସ୍ଆର୍ପିକୁ ନେଇ ଜନତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ନକଲି ମାଳମାଳ ୱେବସାଇଟ୍ ଠାବ ହେଲାଣି। ନକଲି ୱେବସାଇଟ୍ରେ ଖାଲି ଏଚ୍ଏସ୍ଆର୍ପି ଯୋଗାଇ ଦିଆଯାଉଛି ବୋଲି ଠାବ କରାଯାଇଛି। ନମ୍ବର ପ୍ଲେଟ୍ ହୋମ୍ ଡେଲିଭରି ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। ଜରିମାନା ଏଡ଼ାଇବା ପାଇଁ ଅନେକ ଲୋକ ନକଲି ୱେବସାଇଟ୍ର ଚକ୍ରବ୍ୟୁହରେ ପଡ଼ିଯାଉଛନ୍ତି। ତେବେ ଠକାମି ପଡ଼ିଥିବା ଜାଣି କିଛି ଲୋକ ପରିବହନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଏହି ଘଟଣା ନଜରକୁ ଆସିଛି। ନକଲି ୱେବସାଇଟ୍ ସମ୍ପର୍କରେ ଖୋଦ୍ ପରିବହନ ବିଭାଗ ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆପଣଙ୍କ ଆଧାର କାର୍ଡ଼ରେ ଯଦି ଅଲଗା ନମ୍ବର ଲିଙ୍କ ହୋଇଛି, ତେବେ ସାଙ୍ଗେ ସାଙ୍ଗେ ଆପଣମାନେ ଚେକ୍ କରିପାରିବେ। ତେବେ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଟାପକୋପ୍ର ଅଫିସିଆଲ ୱେବସାଇଟ୍ tapcop.dgtelecom.gov.inକୁ ଯିବାକୁ ପଡ଼ିବ। ଏବେ ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରନ୍ତୁ ଏବଂ ମୋବାଇଲ ନମ୍ବରରେ ଓଟିପି ପଠାନ୍ତୁ। ଏବେ ଏହି ଓଟିପି ରେଜିଷ୍ଟର କରନ୍ତୁ ଏବଂ ପୋର୍ଟାଲରେ ସାଇନ୍ ଇନ୍ କରିବା ପାଇଁ ଭେରିଫାଏ କରନ୍ତୁ। ଏବେ ଆପଣଙ୍କୁ ସାଇନ୍ ଇନ୍ ପ୍ରୋସେସ୍କୁ ପୂରା କରିବାକୁ ପଡ଼ିବ। ଏବେ ଆପଣ ଏକ ନୂଆ ପେଜ୍କୁ ଯାଆନ୍ତୁ, ଯେଉଁଠିକି ଆପଣ ସମସ୍ତେ ଅଲଗା ଅଲଗା ମୋବାଇଲ ନମ୍ବର ଦେଖିପାରିବେ, ଯାହା ଆପଣଙ୍କ ଆଧାର କାର୍ଡ଼ ସହିତ ଯୋଡ଼ି ହୋଇଯାଇଛି। ଯଦି ଆପଣଙ୍କୁ ଏହି ପୋର୍ଟାଲରେ କୌଣସି ଏମିତି ସିମ୍ ନଜର ଆସିବ ଯାହା ଆପଣ ବ୍ୟବହାର କରୁନାହାନ୍ତି, ତେବେ ଆପଣ ଏହାର ରିପୋର୍ଟ କରିପାରିବେ। ରିପୋର୍ଟ ରେଜିଷ୍ଟର କରିବା ପାଇଁ ଆପଣ ଏହି ପୋର୍ଟାଲରେ ଶୋ ହେଉଥିବା ନମ୍ବର ଉପରେ କ୍ଲିକ୍ କରିକି ମାର୍କ କରି "This is not my phone number" ଚୟନ କରନ୍ତୁ।
ଏବେ ତଳେ ଶୋ ହେଉଥିବା ରିପୋର୍ଟ ଉପରେ କ୍ଲିକ୍ କରି ରିପୋର୍ଟ କରିପାରିବେ। ଯାଞ୍ଚ ପୂରା ହେବା ପରେ ଆପଣଙ୍କ ଆଧାର କାର୍ଡ଼ରୁ ସେହି ନମ୍ବର ହଟାଇ ଦିଆଯିବ। ତେବେ ପ୍ରଥମ ଖବରଟି ଆସୁଛି, ଆପଣଙ୍କର ଗାଡ଼ିରେ ଚାଲାଣ କଟିଯାଇଥିଲେ କିପରି ଭାବରେ ଭରିବେ ଏବଂ ଯାଞ୍ଚ କିପରି ଭାବରେ କରିବା, ସେ ବିଷୟରେ ଜାଣିବା। ଇ ଚାଲାଣ ଯାଞ୍ଚ କରିବା ପାଇଁ ଆପଣଙ୍କୁ ପ୍ରଥମେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୁଗଲରେ echallan.parivahan.gov.in search କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଚାଲାଣର ଡିଟେଲ୍ସ ନାଁରେ ଏକ କଲମ ଦେଖାଯିବ। ୟୁଜର୍ସ ଚାଲାଣ ନମ୍ବର, ଗାଡ଼ି ନମ୍ବର, ଚେଚେସି ନମ୍ବର କିମ୍ବା ଇଞ୍ଜିନ୍ ନମ୍ବରର ଶେଷ ପାଞ୍ଚ ନମ୍ବରଟା ଦେବେ। ଏହା ତଳେ ଥିବା କ୍ୟାପଚାକୁ ଲେଖି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଚାଲାଣ ଡିଟେଲ୍ସ ପାଇଯିବେ। ଏଠାରେ ଚାଲାଣ ଭରିବାର ମଧ୍ୟ ଅପସନ୍ ମଧ୍ୟ ଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନରେ ଟିକେଟ୍ ବୁକିଂରେ ପରିବର୍ତ୍ତନ କରିଛି ରେଲୱେ। ତେବେ ସୂଚନା ଅନୁସାରେ, ଯଦି ଆପଣ ମଧ୍ୟ ଅନେକ ସମୟରେ ଟ୍ରେନରେ ଯାତ୍ରା କରନ୍ତି ଏବଂ ଅନଲାଇନ୍ ଟିକେଟ୍ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଭାରତୀୟ ରେଲୱେ ତରଫରୁ ଅନଲାଇନ୍ ଟିକେଟ୍ ବୁକିଂର ନିୟମ ପରିବର୍ତ୍ତନ ହୋଇଛି। ନିୟମରେ ପରିବର୍ତ୍ତନ ପରେ ଏବେ ଆପଣଙ୍କୁ ଟିକେଟ୍ ବୁକିଂରେ କମ୍ ସମୟ ଲାଗିବ। ରେଲୱେ ତରଫରୁ ନିଆଯାଇଥିବା ନିଷ୍ପତ୍ତି ପରେ ଏବେ ଆପଣଙ୍କୁ ଟିକେଟ୍ ବୁକିଂ ସମୟରେ ଡେଷ୍ଟିନେସନ୍ ଆଡ୍ରେସକୁ ଦେବାକୁ ପଡ଼ିବ ନାହିଁ। ତେବେ ଭାରତୀୟ ରେଲୱେ 2020ରେ କରୋନା ମହାମାରୀ ମାମଲାରେ ଜୋରରେ ବ୍ୟାପିବା ପରେ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ରେ ଟିକେଟ୍ ବୁକିଂ କରାଇବା ସମୟ ଡେଷ୍ଟିନେସନ୍ ଆଡ୍ରେସ୍ ଦେବା ଜରୁରୀ କରିଥିଲା। କିନ୍ତୁ କୋଭିଡ-19 ମାମଲା ହ୍ରାସ ପାଇବା ପରେ ଏବେ ଆଇଆର୍ସିଟିସି ତରଫରୁ ଯାତ୍ରୀଙ୍କୁ ଗନ୍ତବ୍ୟର ଆଡ୍ରେସ୍ ସମ୍ପର୍କରେ ସୂଚିତ କରିବା ବାଧ୍ୟତାମୂଳକ ନୁହେଁ। ରେଲୱେ ମନ୍ତ୍ରାଳୟ ତରଫରୁ ଏହି ଆଦେଶ ଲାଗୁ କରାଯାଇଛି। ତେବେ କୋଭିଡ କେସ୍ ବଢ଼ିବା ପରେ ଗନ୍ତବ୍ୟର ଠିକଣା କୋଭିଡ ପଜିଟିଭ୍ ବ୍ୟକ୍ତିଙ୍କୁ ଟ୍ରେସିଂ ସାହାଯ୍ୟ କରେ। ତେବେ କରୋନା କାଳରେ ସଂକ୍ରମଣ ଉପରେ କାବୁ ପାଇବା ପାଇଁ ରେଲୱେ ଅନେକ ପ୍ରକାରର ନିୟମ ଲାଗୁ କରିଥିଲା। ସେ ମଧ୍ୟରୁ ଏ ମଧ୍ୟ ଗୋଟିଏ ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଷ୍ଟେଟ୍ ବ୍ୟାଙ୍କର କେଉଁ ସବୁ ସେବା ପାଇଁ ଲାଗିନଥାଏ ଟଙ୍କା। ତେବେ ସୂଚନା ଅନୁସାରେ, ଏସ୍ବିଆଇର ୱେବସାଇଟ୍ ଅନୁସାରେ ଦେଶରେ ପ୍ରାୟ 60,000 ଏସ୍ବିଆଇ ଏଟିଏମ୍ ରହିଛି। ଏଟିଏମ୍ ଜରିଆରେ ଆପଣମାନେ ପାଉଥିବା ସମସ୍ତ ସେବା ସମ୍ପୂର୍ଣ୍ଣ ମାଗଣା। ତେବେ ଷ୍ଟେଟ୍ ବ୍ୟାଙ୍କର ଡେବିଟ୍ କାର୍ଡ଼ ବ୍ୟବହାର କରି ଆପଣ ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ଟଙ୍କା ଉଠାଇବା, ଟଙ୍କା ଟ୍ରାନ୍ସଫର କରିବା ଆଦି ସବୁକିଛି ମାଗଣାରେ କରିପାରିବେ। ଟଙ୍କା ଟ୍ରାନ୍ସଫର କରିବାକୁ ଆପଣ କେବଳ ନିଜର ଡେବିଟ୍ କାର୍ଡ଼ର ପିନ୍ ନମ୍ବର, ଡେବିଟ୍ କାର୍ଡ଼ ଓ ଯାହାକୁ ପଠାଉଛନ୍ତି ତାଙ୍କର କାର୍ଡ଼ ନମ୍ବର ଆବଶ୍ୟକ। ନିଜ ଡେବିଟ୍ କାର୍ଡ଼ ପିନ୍ ବି ଏଟିଏମ୍ରେ ବଦଳାଇ ପାରିବେ। ଏହା ମଧ୍ୟ ପୁରାପୁରି ମାଗଣା। କେବଳ ସେତିକି ନୁହେଁ, ଆପଣ ନିଜର ଏସ୍ବିଆଇର ଚେକ୍ ବୁକ୍ ମଧ୍ୟ ଏଟିଏମ୍ ଜରିଆରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କି କୌଣସି ଅର୍ଥ ବି ଲାଗିବ ନାହିଁ। ଏସ୍ବିଆଇ କାର୍ଡ଼ ବ୍ୟବହାର କରି ଆପଣ ଏଟିଏମ୍ରେ ବିଭିନ୍ନ ପ୍ରକାରର ବିଲ୍ ମଧ୍ୟ ପଇଠ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 400 ଟଙ୍କାରୁ ବି କମ୍ ଦାମରେ କିଣିପାରିବେ ଚାରୋଟି ସ୍ମାର୍ଟଫୋନ୍। ତେବେ ଫ୍ଲିପକାର୍ଟର ବିଗ୍ ବଜେଟ୍ ଧମାଲ ଅଫରରେ ଏହିସବୁ ଫାଇଦା ମିଳିବ, ଯେଉଁଠିକି ଅନେକ ପ୍ରଡକ୍ଟକୁ ଶସ୍ତା ଦାମରେ ବିକ୍ରି କରାଯାଉଛି। ତେବେ ଜୁନ୍ 5 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସେଲ୍ରେ ଆପଣ 400 ଟଙ୍କାରୁ ବି କମ୍ ଦାମରେ ଭଲ ଫିଚର୍ସର ଫୋନ୍ କିଣିପାରିବେ। ତେବେ ସାମସଙ୍ଗର ଏହି ସ୍ମାର୍ଟଫୋନ୍ର ଦାମ ରହିଛି 14,999 ଟଙ୍କା, କିନ୍ତୁ ଏହାକୁ 11,999 ଟଙ୍କାରେ ବିକ୍ରି କରାଯାଉଛି। ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରୁ ଆପଣମାନେ 600 ଟଙ୍କାର ସେଭିଙ୍ଗସ୍ କରିପାରିବେ ଏବଂ ଏକ୍ସଚେଞ୍ଜ ଅଫରରୁ ଆପଣମାନେ 11,250 ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇପାରିବେ। ତେବେ ସାମସଙ୍ଗ ସ୍ମାର୍ଟଫୋନ୍କୁ ଆପଣମାନେ 149 ଟଙ୍କାରେ ଘରକୁ ଆଣିପାରିବେ। ସେହିପରି ଭାବରେ 4G RAM ଏବଂ 64 GB storage ବାଲା ରେଡ଼ମି 10ର ଦାମ 14,999 ଟଙ୍କା ରହିଛି। ଏହାକୁ ଆପଣମାନେ ମଧ୍ୟ ଅଫର୍ କଟାଇକି 249 ଟଙ୍କାରେ କିଣିପାରିବେ। ତେବେ ଓପୋ A16 ବି ମଧ୍ୟ ଆପଣ 340 ଟଙ୍କାରେ।